ଦେଖନ୍ତୁ, ଆମର ଏବେ ମାଛ କଟା ସରିକି ରେଡ଼ି ହେଇସାରିଛି। ଏବେ ମାଛ ତରକାରୀ ହେବ। ଆସନ୍ତୁ, କିଭଳି ଭାବେ ଏହାକୁ ପ୍ରସ୍ତୁତ କରିବି ଆପଣମାନେ ଦେଖିବେ। ମାଛ ତରକାରୀ ପାଇଁ କ'ଣ କ'ଣ ସବୁ ଆବଶ୍ୟକ? କଟା ପିଆଜ, ଟମାଟୋ କଟା, ମେଥି ପତ୍ର, ତେଜପତ୍ର, ଅଦା ରସୁଣ ଲଙ୍କା ପେଷ୍ଟ, କାଶ୍ମୀରୀ ଚିଲି ପାଉଡ଼ର, ଗରମ ମସଲା, ଧଣିଆ ଗୁଣ୍ଡ, ଫିସ୍ ମସଲା। ପିଆଜକୁ ଏଇଭଳି ଭାବେ ଗୋଲ୍ଡେନ୍ କଲର୍ ହେଇଗଲା ପରେ, ପିଆଜ ଆମର ଏବେ ହେଇଗଲାଣି। ତ ଆମେ ଏବେ ଲଙ୍କା, ରସୁଣ, ଅଦା ପେଷ୍ଟ ମୁଁ ଏବେ ଦେଲି। ଏହାପରେ ଅଳ୍ପ ଟିକେ ହାଲକା ଟିକେ ପାଣି ଦେଇଦେବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ, ତେଜପତ୍ର, ଫିସ୍ ମସଲା, ଏହାପରେ ଗରମ ମସଲାକୁ ପକାଇଦେଲି। ମସଲା 5 ମିନିଟ୍ ଏଇଭଳି ମିକ୍ସ ହେଲା ପରେ ଟମାଟୋକୁ ପକାଇଦେବା। ଟମାଟୋ ମେଲ୍ଟ ହେବା ପାଇଁ ଲୁଣ ଟିକେ ପକାଇଦେବା। ଟମାଟୋ ଏବେ ଆମର ମେଲ୍ଟ ହେଇ ଆସିଲାଣି। ଏହାପରେ ଆମେ ଧନିଆ ଗୁଣ୍ଡ ଦେଇଦେଉଛି ମୁଁ। ଧନିଆ ଗୁଣ୍ଡ ପରେ କିଛି ମେଥି ପତ୍ର ଏମିତି ବୁଣିଦେବେ। ମସଲା ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଏହାପରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏବେ ଆମର ମାଛ ଛାଡ଼ିଦେବା।